ହ୍ୟାଲୋ ପିଲାମାନେ, ଏଇ ଭିଡ଼ିଓଟି +2 ରେଜଲ୍ଟ ରିଲେଟେଡ଼୍। ଓଡ଼ିଶାରେ ପାଖାପାଖି 3 ଲକ୍ଷରୁ ଅଧିକ ଷ୍ଟୁଡେଣ୍ଟସ୍ ଏଥର +2 ଏକ୍ଜାମିନେସନ୍ ଦେଇଛନ୍ତି, ଅପେକ୍ଷା କରିକି ରହିଛନ୍ତି ସେମାନଙ୍କର ଫଳ କ'ଣ କେମିତି ହେବ, ରେଜଲ୍ଟ କେବେ ଆସିବ। ଆଉ ଏମିତିରେ ବି ରେଜଲ୍ଟ ପ୍ଲସ୍ ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଲା ପରେ ସେମାନେ ଅଧିକ ଟିକେ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ଅଧିକ ଏକ୍ସାଇଟେଡ଼୍ ଅଛନ୍ତି ଏକ୍ଜାମିନେସନ୍ ରେଜଲ୍ଟ କେବେ ଆସିବ। ତ ସେଇ ରିଲେଟେଡ଼୍ ଗୋଟେ ଭିଡ଼ିଓ ମୁଁ ଆଣିଛି ଯେ ମୋ ପାଖରେ ତ ଅଧିକ ଇନଫର୍ମେସନ୍ ନାହିଁ, ଯାହା ବି ଇନଫର୍ମେସନ୍ ଅଛି, ରେଜଲ୍ଟ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା ଅନୁସାରେ ରେଜଲ୍ଟ ଖୁବ୍ ଶୀଘ୍ର ଆସିବ, ଯାହାକି ଗୋଟିଏ ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା ଯେ ଜୁଲାଇ ଶେଷ ସପ୍ତାହରେ ରେଜଲ୍ଟ। ତ ପାର୍ଟିକୁଲାରଲି କହିପାରିବିନି, ତଥାପି ଯାହା ଆଜୁମ୍ କରିବା, ଜୁଲାଇ 29ରୁ 30 ତାରିଖ, ଜୁଲାଇ 29 30 ତାରିଖ ମଧ୍ୟରେ ତୁମର +2 ସାଇନ୍ସ ରେଜଲ୍ଟ ଆସିଯିବ। ଆଉ ଆଶା କରୁଛି ଏଥରକ +2 ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ଯାକ ରେଜଲ୍ଟ ଏକା ସାଙ୍ଗରେ ଆସିବ। କିନ୍ତୁ ପୂର୍ବ ବର୍ଷର ରେଜଲ୍ଟ ଯଦି ଦେଖିବା, ପ୍ରଥମେ +2 ସାଇନ୍ସ ରେଜଲ୍ଟ ଅଣାଯାଏ। ତ ଜୁଲାଇ 29 ତାରିଖ ଯଦି ବି +2 ସାଇନ୍ସ ରେଜଲ୍ଟ ବାହାରେ, ତେବେ ନିହାତି କମ୍ରେ 2 ଦିନ ପରେ 31 ତାରିଖ ସୁଦ୍ଧା ରେଜଲ୍ଟ ଆସିଯିବ। ଦେଖ, ଏଇଠି ଗୋଟେ ଅଛି ଯେମିତିକି ଯେ ଗଣଶିକ୍ଷା ମନ୍ତ୍ରୀଙ୍କ କହିବା କଥା, ଏଥର 3,21,508 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 2,13,432 ବିଜ୍ଞାନରେ ଦେଇଛନ୍ତି, 78,000 କଳାରେ 2 ଲକ୍ଷ 3 ଲକ୍ଷ, ସରି, 2,13,432, ବିଜ୍ଞାନରେ 78,000 ପିଲା ଦେଇଛନ୍ତି। ଆଉ କମର୍ସ ବା ବାଣିଜ୍ୟରେ ଦେଇଛନ୍ତି 24,000 ପିଲା। ଧନ୍ଦାମୂଳକ ଶିକ୍ଷା ଯେଉଁଟା ଭୋକେସନାଲ୍ କହୁଛନ୍ତି, ସେଥିରେ 5,863 ଜଣ ପିଲା ଦେଇଛନ୍ତି। ତେଣୁ 202ଟି ପରିଚାଳନା ହଲ୍ ଆଉ 1133ଟି ପରୀକ୍ଷା କେନ୍ଦ୍ର କରାଯାଇଥିଲା। ତେଣୁ ସେଇ ପରୀକ୍ଷାର ରେଜଲ୍ଟ ଜୁଲାଇ ଶେଷ ସପ୍ତାହ ଆମେ ଆଶା କରିବା ଆସିଯିବ, ଜୁଲାଇ 29ରୁ 30 ତାରିଖ ମଧ୍ୟରେ। ଆଉ ଗୋଟିଏ ନ୍ୟୁଜ୍ ମୋ ପାଖରେ ଅଛି, ଯେଉଁଟାକି +2 ଆଡ଼ମିସନ୍ ରିଲେଟେଡ଼୍, ଯେଉଁଟାକି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆଡ଼ମିସନ୍, ଯାହାକି ଅଲରେଡ଼ି ତା'ର ଫର୍ମ ଆରମ୍ଭ ହୋଇଥିଲା 17/5ରୁ, ତା'ର ଶେଷ ତାରିଖ ଆଜି ଅଛି। ତେଣୁ ଯେଉଁମାନେ ଏଇ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ବା ଯେଉଁ କଳାରେ କ'ଣ ଆମର ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଯଥାଶୀଘ୍ର ଆଜି ରାତି 12ଟା ପୂର୍ବରୁ ଆଡ଼ମିସନ୍ ଫର୍ମ ଆପ୍ଲାଏ କରିଦିଅନ୍ତୁ, ଯାହାକି +2 ନାମ ଲେଖା ପାଇଁ ଏଇ ବିଜ୍ଞାପନଟି। ତେଣୁ ଆଶା କରୁଛି ନିଶ୍ଚିତ ରୂପେ କିଛି ଗୋଟିଏ ଖବର ଆପଣଙ୍କ ପାଖରେ ମହତ୍ତ୍ୱପୂର୍ଣ୍ଣ ଖବର ପହଞ୍ଚି ପାରିଥିବ। ଆଉ +2 ପିଲାଙ୍କ ପାଇଁ କହିବି, ଅପେକ୍ଷା କରି ରୁହନ୍ତୁ ଜୁଲାଇ 29 ପର୍ଯ୍ୟନ୍ତ। ଧନ୍ୟବାଦ।